ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୀର୍ଘ 9 ମାସ ପରେ ଖୋଲିବ ଶ୍ରୀମନ୍ଦିର। ଡିସେମ୍ବର 23ରୁ ପୁରୀବାସୀ ଓ ଜାନୁଆରୀ 3ରୁ ଦର୍ଶନ କରିବେ ବାହାର ଭକ୍ତ। ପ୍ରତିଦିନ ଦର୍ଶନ କରିବେ 5000 ଶ୍ରଦ୍ଧାଳୁ। ଟାଟା ମୋଟର୍ସରେ ଜାଲ ନିଯୁକ୍ତି ମାମଲା, ଆକାଶ ପାଠକଠାରୁ ସତ ଓଗାଳିଲା କ୍ରାଇମବ୍ରାଞ୍ଚ। ଜନତା ଇନଚାର୍ଜ ମ୍ୟାନେଜିଂ ଡାଇରେକ୍ଟର ଭାବେ ଦେଉଥିଲେ ପରିଚୟ। ବିଧାୟକ ପ୍ରଦୀପ ନେଇଥିଲେ ଟଙ୍କା। ଠକେଇର ଶିକାର ବ୍ୟକ୍ତି ଅଭିଯୋଗ ଜଣାଇବାକୁ ପରାମର୍ଶ। କୃଷି ଆଇନ ପ୍ରତ୍ୟାହାର ଦାବିରେ ରାଜ୍ୟର ବିଭିନ୍ନ ଟୋଲଗେଟ୍ରେ ତାଲା। ଦିଲ୍ଲୀ ସହ ଓଡ଼ିଶାରେ ବି ଚାଲିଛି ଆନ୍ଦୋଳନ। ରାସ୍ତା ରୋକ ଯୋଗୁଁ ବାଧାପ୍ରାପ୍ତ ଯାନବାହନ ଚଳାଚଳ। ତିନିଦିନିଆ ରିମାଣ୍ଡରେ ପଟିଆ ଏଟିଏମ୍ ଲୁଟେରା। ପୋଲିସ ଆଗରେ ଦେଖାଇଲେ ଡେମୋ। ଅଳିଆ ଗଦାରେ ଲୁଚାଇଥିଲେ ଗ୍ୟାସ୍ କଟର। କେନାଲରେ ଫୋପାଡ଼ିଥିଲେ ପୋଡ଼ା ଟଙ୍କା। ଏବଂ ଫେଲ୍ ମାରିଛି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। 2013ରେ ଡିଏଫ୍ଓ ମାନେ ଦେଇଥିବା ରିପୋର୍ଟକୁ ବେଖାତିର। ସେପଟେ ନୂଆ ବର୍ଷରେ ପର୍ଯ୍ୟଟକଙ୍କ ଲାଗି ଖୁସି ଖବର। ଇନ୍ଦୋରରୁ ନନ୍ଦନକାନନ ଆସିବେ ସିଂହ, ଗଧିଆ, କୁମ୍ଭୀର ଓ ଫକ୍ସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସବୁ ପ୍ରତୀକ୍ଷାର ଅନ୍ତ। ଆସନ୍ତା 23ରୁ ଭକ୍ତଙ୍କ ପାଇଁ ଖୋଲିପାରେ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ପରୀକ୍ଷାମୂଳକ ଭାବେ ପୁରୀ ସହରର ଲୋକଙ୍କୁ ଛଡ଼ାଯିବ। ଆସନ୍ତା 3 ତାରିଖରୁ ଜିଲ୍ଲା ବାହାର ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ତେବେ ରାଜ୍ୟ ସରକାରଙ୍କ ଉପରେ ଛଡ଼ାଯାଇଛି ଚୂଡ଼ାନ୍ତ ନିଷ୍ପତ୍ତି।
ସବୁ କଳ୍ପନା ଜଳ୍ପନାର ଅବସାନ। 9 ମାସ ପରେ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ଆସନ୍ତା 23 ତାରିଖରୁ ପରୀକ୍ଷାମୂଳକ ଭାବେ କେବଳ ପୁରୀବାସୀଙ୍କୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ମିଳିବ ଅନୁମତି। 3 ତାରିଖ ପରଠାରୁ ପୁରୀ ବାହାର ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ମିଳିବ। ପ୍ରତିଦିନ 5000 ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହେବ। ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ କିଣିବାର ବ୍ୟବସ୍ଥା କରାଯାଇଛି।
ଆମେ ଭିତରରୁ ସାତ ପାହାଚରୁ ଧରିକରି ଯେତେବେଳେ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିରକୁ ଯିବେ, ଆମେ ଯାହା ବ୍ୟବସ୍ଥା କରିବୁ, ଆମର ଦୁଇଟା ତା ଭିତରେ ନିଶ୍ଚୟ ଅବଜେକ୍ଟିଭ ରହିବ। ପ୍ରଥମେ ରହିବ କି ସମସ୍ତେ ଯେମିତି ମହାପ୍ରଭୁଙ୍କୁ ଦେଖିପାରିବେ। ତ ସେ ଯାହା ଜଗମୋହନ ପାଖାପାଖି ପାହାଚ ଗୁଡ଼ା ଅଛି, ସେଇଟା ଉପରେ ଯେମିତି ଖାଲି ରହିଲେ ତ ଗରୁଡ଼ ସ୍ତମ୍ଭରୁ ହିଁ ପ୍ରାୟ ସେମାନେ ଠାକୁରଙ୍କୁ ଦେଖିପାରିବେ। 9 ମାସ ହେଇଗଲା, ଭକ୍ତମାନେ ଅପେକ୍ଷାରେ ଅଛନ୍ତି। ଅଧିକାରୁ ଅଧିକା ସମୟ ପାଇଁ ଅପେକ୍ଷା ଆମେ ଚେଷ୍ଟା କରିବୁ। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ କି ନୀତିକାନ୍ତି ଯଦି ଠିକ ସମୟରେ ଆମେ ତାଙ୍କୁ କରିପାରିଲେ, ସୁଚାରୁ ରୂପେ କରିପାରିଲେ, ନିହାତି ଆମେ ରାତିକୁ 9ଟା, 10ଟା, 11ଟା ପର୍ଯ୍ୟନ୍ତ ବି ଦର୍ଶନ କରିବୁ।
ଏ କରୋନା ହିଁ ସାରା ବିଶ୍ୱକୁ ଦେଖାଉଛି। ଆମେ ମଧ୍ୟ ସେବକ ହିସାବରେ ସଦାବେଳେ ହେଉଛନ୍ତି ଭକ୍ତଜନଙ୍କର ବନ୍ଧୁ। ତେଣୁକରି ଆମେ ସଦାବେଳେ ଚାହିଁବୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ତାଙ୍କ ଭକ୍ତମାନେ ଆସନ୍ତୁ ଏବଂ ଗୋଟେ ନିର୍ବିଘ୍ନରେ ତାଙ୍କର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଯାଆନ୍ତୁ। ତେଣୁକରି ଆମେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବେ ଆମକୁ ପ୍ରଶାସନର ସହଯୋଗ ଅଛି, ଉଭୟ ସେବକ ଏବଂ ପ୍ରଶାସନ ମିଳିତ ଭାବେ ଭକ୍ତମାନଙ୍କୁ ଉପଯୁକ୍ତ ହେଉଛି ଆମେ ଆତିଥ୍ୟତା ଦେଇପାରିବୁ ଏବଂ ଯେତେ ସମ୍ଭବ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଚେଷ୍ଟା କରିବୁ।
ପୁରୀ ଜିଲ୍ଲା ବାହାର ଲୋକ ଯୋଉ ନେଗେଟିଭ ଆସିବ, କରୋନା ନେଗେଟିଭ, ସିଏ କିଭଳି ଭାବେ ଦେଖେଇବେ?
ପୁରୀ ଗୋଟେ ତା ପାଇଁ ଗୋଟେ SOP ହେଉଛି ତିଆରି କରାଯିବ। ଆମ ପ୍ରଥମେ ହେଉଛି ଆମ ସେବାୟତ ଏବଂ ପ୍ରଶାସନ ଭିତରେ ବସି ସେଇ SOP ହେଉଛି ରାଜ୍ୟ ସରକାରଙ୍କୁ ଦିଆଯିବ। ତାପରେ ହେଉଛି ସେଇ SOP ଅନୁସାରେ ହେଉଛି ତାର ବ୍ୟବସ୍ଥା କରାଯିବ।
ପୁରୀ ବାହାର ଲୋକଙ୍କ ପାଇଁ କରୋନା ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିବା ବେଳେ କେବଳ 10 ବର୍ଷରୁ 65 ବର୍ଷ ମଧ୍ୟରେ ଭକ୍ତ ଦର୍ଶନ କରିପାରିବେ ବୋଲି ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ଯଦି ପୁରୀ ଲୋକଙ୍କ ପାଇଁ 23 ତାରିଖଠାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ତାହେଲେ ବାହାର ଲୋକଙ୍କ ପାଇଁ କାହିଁକି 3 ତାରିଖ ରଖାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ।
ପୁରୀ ଲୋକ ପାଇଁ 22 ତାରିଖରେ ଖୋଲିବେ, ଆଉ ଆମ ପାଇଁ କ'ଣ, କଟକ ଲୋକ ପାଇଁ କ'ଣ 23 3 ତାରିଖ ଖୋଲିବେ ଜାନୁଆରୀ 3ରେ? ଏଇଟା ତ ଅସମ୍ଭବ। ଏଇଟା ସମସ୍ତ ପାଇଁ ସମାନ, ଭଗବାନ ସମସ୍ତ ପାଇଁ ସେଇଟା।
ମହାପ୍ରଭୁଙ୍କ ଆଗରେ ବାଛ ବିଚାର ହେଲା ଯେ ପୁରୀ ଲୋକଙ୍କ ପାଇଁ 22 ତାରିଖ ଦିନ ଦର୍ଶନ ପାଇବେ, ବାହାର ଲୋକ କାହିଁ 3 ତାରିଖ ପରେ ପାଇବେ? ସମସ୍ତଙ୍କ ପାଇଁ ସମାନ ଏଇଟା ନା।
ପୁରୀ ଲୋକ 22 ତାରିଖରୁ ଦର୍ଶନ କରିବେ, ବାହାର ଲୋକ 3 ତାରିଖରୁ। ତ ଏଇ ଯୋଉ ପାତର ଅନ୍ତର କରାଗଲା, ସେଟା କଣ ପାଇଁ କରାଯାଇଛି? ସମସ୍ତେ କୋଭିଡ ଟେଷ୍ଟ ରିପୋର୍ଟ ନେଇକି ଆସିଲା ପରେ ମନ୍ଦିର ଯିବେ। ତା ସହିତ ଯାହା ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଯାହା ବି ନିୟମ କରାଯାଇଛି ଯେ ସାନିଟାଇଜର, ମାସ୍କ ହଉ ବା ଡିଷ୍ଟାନ୍ସ ମେଣ୍ଟେନ୍ ହଉ, କ୍ୟୁରେ ହଉ, ଲୋକକୁ ଛାଡ଼ନ୍ତୁ, ବଟ୍ ସେମ୍ ଡେଟ୍ରେ ଛାଡ଼ନ୍ତୁ।
ବିଳମ୍ବରେ ହେଲେ ବି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଆଜି, ତାହାକୁ ଆମେ ପୁରୀବାସୀ ସ୍ୱାଗତ କରୁଛୁ। ପ୍ରଥମ ଦଫାରେ ଏଇ ଯେଉଁ କହୁଛନ୍ତି ଆପଣ 23 ତାରିଖ ଦିନ ପୁରୀ ଲୋକ ଦର୍ଶନ କରିବେ ବୋଲି, ପୁରୀ ଲୋକ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ, ଶ୍ରୀମନ୍ଦିର ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। 7-8 ଦିନରେ କେଉଁ କିଛି ଅସୁବିଧା ହେଇଯିବନି। ମନ୍ଦିର ପ୍ରଶାସନର ଏଇ ଯେଉଁ ନିଷ୍ପତ୍ତି, ମୁଖ୍ୟ ପ୍ରଶାସକ ଏବଂ ଛତିଶା ନିଯୋଗ ପରିଚାଳନା କମିଟିକି ମୁଁ ସାଧୁବାଦ ଦେଉଛି।
ଆସନ୍ତା ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜାନୁଆରୀ 1 ଓ 2 ତାରିଖ ସମସ୍ତ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Puri Srimandir କାର୍ଯ୍ୟାଳୟରେ ବସିଥିବା ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ବାଟ ଫିଟିଛି। ଏହାସହ ଚଳିତ ମାସ 15 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପହିଲି ଭୋଗ ନୀତି ନିର୍ଘଣ୍ଟ ହୋଇଛି। ଭୋର 3ଟାରୁ ଦ୍ୱାର ଫିଟା ହୋଇ ଭିତର ଶୋଧ, ମଙ୍ଗଳ ଆଳତୀ, ରୋଷହୋମ, ମଇଲମ ଓ ତଡ଼ପ ଲାଗି ଭଳି ବିଭିନ୍ନ ନୀତିକାନ୍ତିର ସମୟ ନିର୍ଘଣ୍ଟ କରାଯାଇଛି। ସେହିପରି ସକାଳ 6ଟାରେ ଦ୍ୱାରପାଳ ପୂଜା ବେଶ ଶେଷ ପରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଏହାସହ 14 ତାରିଖରେ ହେବାକୁ ଥିବା ମକର ସଂକ୍ରାନ୍ତି ପାଇଁ ଆଗୁଆ ନୀତି ନିର୍ଘଣ୍ଟ କରାଯାଇଛି। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ପୁଅ ଆକାଶ ଗିରଫ ମାମଲାରେ ସତ ଓଗାଳିଛି ପୋଲିସ। ଅନେକ ଚାଞ୍ଚଲ୍ୟକର ତଥ୍ୟର ହୋଇଛି ଖୁଲାସା। ଆକାଶକୁ ରିମାଣ୍ଡରେ ଆଣି ଅନେକ କିଛି ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ।
ଭିଜିଲାନ୍ସ ପରେ କ୍ରାଇମବ୍ରାଞ୍ଚ ପଞ୍ଝାରେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ। ଟାଟା ମୋଟର୍ସ ଜାଲ ନିଯୁକ୍ତି ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଦେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଇପିସି ଧାରା 419, 420, 467, 468, 469, 471 ଓ ଆଇଟିସି ଆକ୍ଟ ଧାରା 66C ଏବଂ 66Dରେ ରୁଜୁ ହୋଇଛି ମାମଲା। ଆକାଶ ନିଜକୁ ଟାଟା ମୋଟର୍ସର ଇନଚାର୍ଜ ମ୍ୟାନେଜର ଡାଇରେକ୍ଟର ଭାବେ ଦେଇଥିଲେ ପରିଚୟ। କମ୍ପାନୀ ନାଁରେ ଦେଇଥିଲେ ଜାଲ ଭିଜିଟିଂ କାର୍ଡ। ଜାଲ ନିଯୁକ୍ତି ବାବଦରେ କ୍ରାଇମବ୍ରାଞ୍ଚ 6 ଜଣ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ତନାଘନା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀକୁ ଚାକିରି ଲାଗି ସେମାନେ ଦେଇଥିଲେ ଟଙ୍କା। ଆକାଶ ବିଧାୟକ ଭାବି ଜୋଇଁ ହୋଇଥିବାରୁ ବିଧାୟକ ନିଜେ 2 ଜଣ ଏବଂ ତାଙ୍କ ସହଯୋଗୀମାନେ 4 ଜଣଙ୍କଠାରୁ ନେଇଥିଲେ ଟଙ୍କା।
ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଥିଲେ ଏବଂ ନିଜକୁ ଟାଟା ମୋଟର୍ସର ଏମଡି ହିସାବରେ କାମ କରୁଥିଲେ ବୋଲି ଅଭିହିତ କରୁଥିଲେ। ତେଣୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ଅନେକ ଆଶାୟୀ ମାନଙ୍କ ଠାରୁ ନିଜେ ଓ ସହଯୋଗୀମାନଙ୍କ ମାଧ୍ୟମରେ ପଇସା ନେଇଥିଲେ।
ଆକାଶ ଅନେକଙ୍କୁ ଜାଲ ନିଯୁକ୍ତି ଦେଇ ସେମାନଙ୍କ ଅନଲାଇନ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରୁଥିଲେ। କ୍ରାଇମବ୍ରାଞ୍ଚ ଆକାଶର ପୁନେ ଏବଂ ଭୁବନେଶ୍ୱର ଅଫିସର ପିଏ ଡେଭିଡ ପିଟରକୁ ମଧ୍ୟ ପଚରାଉଚରା କରିବା ପରେ ମିଳିଥିଲା ତଥ୍ୟ। ଠକେଇର ଶିକାର ହୋଇଥିବା ଲୋକେ ସିଧାସଳଖ କ୍ରାଇମବ୍ରାଞ୍ଚକୁ ଅଭିଯୋଗ କରନ୍ତୁ ବୋଲି ଅପିଲରେ କହିଛନ୍ତି କ୍ରାଇମବ୍ରାଞ୍ଚ।
ସିଆଇଡି ସିବି ଯୋଉ 26 ନମ୍ବର କେସ୍ରେ ଶ୍ରୀ ଆକାଶ ପାଠକ ମୁଖ୍ୟ ଅଭିଯୁକ୍ତ ଥିଲେ। ତେଣୁ ସିଆଇଡି ସିବି ଶ୍ରୀ ଆକାଶ ପାଠକଙ୍କୁ ରିମାଣ୍ଡ ନେବା ପାଇଁ ପ୍ରାର୍ଥନା କରିଥିଲା ଏବଂ ମାନ୍ୟବର ଅଦାଲତ ଶ୍ରୀ ଆକାଶ ପାଠକଙ୍କୁ 5 ଦିନିଆ ପୁଲିସ ରିମାଣ୍ଡ ପ୍ରଦାନ କରିଥିଲେ ଏବଂ ଗତକାଲିଠାରୁ ଶ୍ରୀ ଆକାଶ ପାଠକଙ୍କୁ ଆଣି ପଚରା ଉଚରା ଜାରି ରହିଛି।
ଜାଲ ନିଯୁକ୍ତିର ଚେର କେଉଁ କେଉଁ ଆଡ଼କୁ ଲମ୍ବିଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
କୃଷି ଆଇନ ପ୍ରତ୍ୟାହାର ଦାବିରେ ରାଜ୍ୟର ବିଭିନ୍ନ ଟୋଲଗେଟ୍ରେ ତାଲା। ଜୋରଦାର ଆନ୍ଦୋଳନ କରିଛନ୍ତି କୃଷକ। ଦିଲ୍ଲୀଠାରେ ଚାଲିଥିବା ଆନ୍ଦୋଳନ ଥମିବାର ନାଁ ନେଉନଥିବା ବେଳେ ଓଡ଼ିଶାରେ ବି ଚାଲିଛି ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ, ସିପିଆଇ, ସିପିଏମ୍ ତଥା ଅନ୍ୟାନ୍ୟ ଦଳ ପକ୍ଷରୁ କରାଯାଇଛି ବିକ୍ଷୋଭ। ଟୋଲଗେଟ୍ରେ ସେମାନେ ରାସ୍ତାରୋକ କରିବାରୁ ବାଧାପ୍ରାପ୍ତ ହୋଇଥିଲା ଯାନବାହନ ଚଳାଚଳ।
ଓଡ଼ିଶାରେ ଚାଷୀ ଆନ୍ଦୋଳନର ତାତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ ଟୋଲଗେଟ୍ରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ, ସିପିଆଇ, ସିପିଏମ୍ ତଥା ଅନ୍ୟାନ୍ୟ ଦଳ। ଜିଦ୍ରେ ଅଟଳ ଥିବା ଚାଷୀ ଓ ରାଜନୈତିକ ଦଳର କର୍ମୀମାନେ ବିଭିନ୍ନ ନାରା ଦେଇ କରିଥିଲେ ବିକ୍ଷୋଭ। ପିପିଲି ଟୋଲ ପ୍ଲାଜାରେ ଶତାଧିକ କର୍ମୀ ବିକ୍ଷୋଭ କରିବା ସହ କୃଷି ଆଇନର ପ୍ରତ୍ୟାହାର ଦାବି କରିଥିଲେ। ଆସନ୍ତା ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସେହିପରି କଟକ ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲ ପ୍ଲାଜାରେ ବି କରାଯାଇଛି ବିକ୍ଷୋଭ। ରାସ୍ତା ଅବରୋଧ କରିବା ଯୋଗୁଁ 2 ଘଣ୍ଟା ଧରି ଅଚଳ ହୋଇଯାଇଥିଲା ପ୍ଲାଜା।
କିଷାନ ସଂଘର୍ଷ ସମିତି ଏବଂ ସାରା ଭାରତ ଅଖିଳ କୃଷକ ସମନ୍ୱୟ ସଂଘର୍ଷ ସମିତିର ଡାକରାରେ ସାରା ଭାରତ ବର୍ଷରେ ଯେତେ ଟୋଲ ପ୍ଲାଜା ଅଛି ଆଜି ନିଃଶୁଳ୍କ କରିବା ପାଇଁ, ବିନା ଶୁଳ୍କରେ ସମସ୍ତ ଗାଡ଼ି ଘୋଡ଼ାକୁ ଯାତାୟାତ କରିବା ପାଇଁ ଏକ ଆହ୍ୱାନ ଆସିଥିଲା।
ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ତିନୋଟି କଳା ଆଇନ କରିଛନ୍ତି, ସେ କଳା ଆଇନକୁ ସାରା ଦେଶରେ ବିରୋଧ କରିକିରି ବିଗତ ଦିନରେ ଆନ୍ଦୋଳନ କରାଯାଇଥିଲା ଏବଂ ଆଜିକି 16 ଦିନ ହେଲାଣି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ଇଏ ସରକାରଙ୍କର ନିଦ ଭାଙ୍ଗୁନି। ଆମର ଦାବି ରହିଛି ଏ କଳା ଆଇନକୁ ବାପସ କରାଯାଉ ଏବଂ ମଣ୍ଡି ବ୍ୟବସ୍ଥାକୁ ଯେଉଁ ଉଚ୍ଛେଦ କରିଛନ୍ତି ସେ ମଣ୍ଡି ବ୍ୟବସ୍ଥାକୁ ପୁନର୍ବାର କାର୍ଯ୍ୟକାରୀ କରାଯାଉ।
ଦିଲ୍ଲୀରେ ଯେଉଁ ଆକାରରେ ଚାଷୀମାନେ ସତ୍ୟାଗ୍ରହ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଯେଉଁ ତିନିଟା କଳା କାନୁନ ବିଲ୍ ଆସିଛି, ଏ ବିଲ୍କୁ ସରକାର ଯଥାଶୀଘ୍ର ପ୍ରତ୍ୟାହାର କରନ୍ତୁ। କିନ୍ତୁ ସରକାର ଆଜି ଯେତେ ଥର ଆମେ ଯାଇଛୁ କଥା ହେବା ପାଇଁ, ସରକାର ଆମ କଥାରେ ସେ ଏକମତ ହେଇନାହାନ୍ତି। ଆମେ ବର୍ତ୍ତମାନ ଯେଉଁ ଏଠି ଅର୍ଥନୈତିକ ଅଭିଯୋଗ କରୁଛୁ, ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ସରକାର ନିଶ୍ଚିତ ଭାବରେ ଆଜି ଚେତିଯିବେ କି ସରକାର ଯେଉଁ କର୍ପୋରେଟ ନେଇକି ଯେଉଁ ଭାବୁଛନ୍ତି ଚାଷୀ ଉପରେ ଯେଉଁ ଅତ୍ୟାଚାର କରିବେ, ଆଜି ନିଶ୍ଚିତ ଭାବରେ ଆଜି କର୍ପୋରେଟ ଉପରେ ମାଡ଼ ହେଲାଣି। ଏ ଦେଶ ହେଉଛି ଚାଷୀଙ୍କର, ଚାଷୀଙ୍କର ଭାତ, ଚାଷୀଙ୍କ ଭୋଟ। ଆଜି ଚାଷୀ ଭୋଟରେ ସରକାର ଠିଆ ହୁଏ, ଚାଷୀ ଭାତରେ ସମାଜ ଠିଆ ହୁଏ। ଯିଏ ଭାତ ଭୋଟ ଦୁଇଟା ଜିନିଷ ଦିଏ, ତାପରେ ସରକାର ଆଜି ଅତ୍ୟାଚାର କରୁଛନ୍ତି।
କେନ୍ଦ୍ର ସରକାର ତ ଯେଉଁ ଆଇନ ଆଣିଛନ୍ତି ଆଦାନୀ ଆମ୍ବାନୀ କଲ୍ୟାଣ ଆଇନ, ଆଉ ସେମାନେ ଆଗକୁ ଲୋକଙ୍କୁ ମିଛ କଥା କହୁଛନ୍ତି ଏଇଟା କୃଷକ କଲ୍ୟାଣକାରୀ, ଯେଉଁଥିରେ କି ଏମଏସପିର ଗ୍ୟାରେଣ୍ଟି ନାହିଁ, ଯେଉଁଥିରେ କି ପ୍ରାଇଭେଟ ମଣ୍ଡି ଖୋଲିବ, ସରକାରୀ ଧାନ ମଣ୍ଡି ବନ୍ଦ ହେଇଗଲା ପରେ ବେସରକାରୀ ମାନେ ଲୋକଙ୍କୁ ଲୁଟ୍ କରିବେ। ଏ ଲଢ଼େଇ ଚାଲୁ ରହିବ। ଯଦି ଏ କଥା ପୂରଣ ନ ହୁଏ, 14 ତାରିଖ ଦିନ ରହିଛି ଜିଲ୍ଲାପାଳଙ୍କ ଅଫିସ ସମାବେଶ, ତାପରେ ରହିଛି ରେଳ ରୋକ ଆନ୍ଦୋଳନ।
ଯାଜପୁରରେ ବି ତାତିଛନ୍ତି ଚାଷୀ। ପାଣିକୋଇଲି ଓ ବାଲିଚନ୍ଦ୍ରପୁରଠାରେ ଥିବା ଟୋଲଗେଟ୍ରେ ଚାଷୀ ଓ ରାଜନୈତିକ କର୍ମୀ କରିଥିଲେ ଆନ୍ଦୋଳନ। ବିକ୍ଷୋଭ ଓ ପ୍ରତିବାଦ କରିବା ସହ ରାସ୍ତା ଅବରୋଧ କରିଥିଲେ। ଟୋଲଗେଟ୍ରେ ମୁତୟନ ହୋଇଥିଲେ ପୋଲିସ। ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଦିଆଯାଇଛି ଧମକ।
ମୋଦି ସରକାର ବିରୁଦ୍ଧରେ ଯେଉଁ ଚାଷୀ ବିରୁଦ୍ଧରେ ଯେଉଁ ତିନୋଟି ଆଇନ ଆଣିଛି କଳା ଆଇନ, ତାକୁ ପ୍ରତ୍ୟାହାର କରିବା ଦାବିରେ ଯେଉଁ କୃଷକ ଆନ୍ଦୋଳନ ସାରା ଭାରତବର୍ଷରେ ସୃଷ୍ଟି ହେଇଛି, ତାକୁ ସମର୍ଥନ ଜଣାଇ ଆଜି ସାରା ଭାରତବର୍ଷରେ ଆମେ ଅର୍ଥନୈତିକ ଅବରୋଧ ମୋଦି ସରକାର ବିରୁଦ୍ଧରେ କରୁଛୁ। ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ ଯାନବାହନକୁ ନ ଅଟକାଯାଇ ପରିବହନ ଠିକଠାକ ଭାବରେ ଚାଲିବ।
ମୋଦି ସରକାରଙ୍କର ଏଇ ଗୃହୀତ କଳା ଆଇନ ବିରୋଧରେ ଚାଷୀ ସଂଗଠନମାନେ ଧାରଣାରତ ଅଛନ୍ତି, ଆନ୍ଦୋଳନରତ ଅଛନ୍ତି। କିନ୍ତୁ ସରକାର ୟାଙ୍କର କୌଣସି କଥାକୁ ଏପର୍ଯ୍ୟନ୍ତ ଭ୍ରୂକ୍ଷେପ କରୁନାହାନ୍ତି, ନିଜ ଜିଦ୍ରେ ଅଟଳ ଅଛନ୍ତି। ଚାଷୀ ଯେ ଦେଶକୁ ବଞ୍ଚଉଛି, ଦେଶକୁ ଖାଦ୍ୟ ପେଟକୁ ସୁରକ୍ଷା ଦେଉଛି, ସେଇ ଚାଷୀକି ଆଜି ମୋଦି ସରକାର ବିକି ଦେଇଛନ୍ତି। ଅର୍ଥନୈତିକ ଅବରୋଧ ଆମେ ଜାରି ରଖିବୁ ବିଭିନ୍ନ ଉପାୟରେ। ଟୋଲ ପ୍ଲାଜା ବନ୍ଦ ହଉ, ରାଜପଥ ଅବରୋଧ ହଉ, ଜିଲ୍ଲା କାର୍ଯ୍ୟାଳୟ ଦପ୍ତରକୁ ବନ୍ଦ କରିବା, ଏ ପ୍ରକାର ସବୁ ପ୍ରକାର ଅବରୋଧ ଆମେ କରିବା ପାଇଁ ପ୍ରସ୍ତୁତ ରହିଛୁ।
ବିବାଦୀୟ ଆଇନ ପ୍ରତିବାଦରେ ସାରା ଦେଶରେ ଚାଲିଛି ଆନ୍ଦୋଳନ। ସେପଟେ ଓଡ଼ିଶାରେ ବି ଥମୁନି ତାତି। Bureau report, MBC news.
ଥମୁନି ଚାଷୀ ଆନ୍ଦୋଳନ ତାତି। ବିଲ୍ ସପକ୍ଷରେ ଜନସାଧାରଣଙ୍କୁ ବୁଝାଇବାକୁ ଅଣ୍ଟା ଭିଡ଼ିଛି ବିଜେପି। ସେପଟେ କେନ୍ଦ୍ର ପ୍ରଥମେ ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବାକୁ ଦାବି କରିଛି ବିଜେଡି। ତେଣୁ ଚାଷୀ ନୀତି ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ।
ଥମୁନି ଚାଷୀ ଆନ୍ଦୋଳନ। ନୂତନ କୃଷି ଆଇନକୁ ବିରୋଧ କରି ରାଜନୀତି। କୃଷି ଆଇନ ସପକ୍ଷରେ ଗାଁ ଗାଁ ଯାଇ ଲୋକଙ୍କୁ ସଚେତନ କରିବ କହିଛି ବିଜେପି। ସେପଟେ ପ୍ରକୃତ ଚାଷୀ ଚିହ୍ନଟକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। କେନ୍ଦ୍ର ସରକାର ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରନ୍ତୁ ବୋଲି କହିଛି ବିଜେଡି। ତେବେ କେନ୍ଦ୍ର ନୁହେଁ, ଚାଷୀ ଚିହ୍ନଟ ରାଜ୍ୟ ସରକାରଙ୍କ କାମ ବୋଲି କହିଛି ବିଜେପି।
ଏମଏସପି ବଢ଼େଇବା ପାଇଁ, ଦ୍ୱିଗୁଣିତ କରିବା ପାଇଁ, ସ୍ୱାମୀନାଥନ କମିଟିକୁ ଗ୍ରହଣ କରିବା ପାଇଁ, ଏ ସମସ୍ତ କଥା ନବୀନ ପଟ୍ଟନାୟକ ନେତୃତ୍ୱର ସରକାର କରିଥିଲା ବେଳେ ଚାଷୀମାନଙ୍କ ଆଭିମୁଖ୍ୟ ବହୁତ ସ୍ପଷ୍ଟ। ପଞ୍ଜାବର ଚାଷୀ ଆନ୍ଦୋଳନ, ଚାଷୀର ସଂଜ୍ଞା ଏବଂ ଚାଷୀର ଚିହ୍ନଟ ପ୍ରକ୍ରିୟାକୁ ଆରମ୍ଭ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ସାରନ୍ତୁ, ତାପରେ ଏଭଳି କଥା କହିବା ସୁହାଇବ। ଅନ୍ନଦାତାଙ୍କୁ ଚାଷୀ ମାନେ ଦେଶ ବିରୋଧୀ କହିବା ଆଠୁ ସାଂଘାତିକ ଅଭିଯୋଗ ଆଉ କିଛି ନଥାଇପାରେ।
ସରକାର ଏ ଯେଉଁ ଚାଷୀଙ୍କୁ ସ୍ୱାଧୀନତା ଦେଲେ, ଯାହାଫଳରେ ଚାଷୀ ଏମ୍ଏସ୍ପି ଠାରୁ ଅଧିକ ରେଟ୍ରେ ବିକିବାର ସ୍ୱତନ୍ତ୍ରତା ତାର ନଥିଲା, କିନ୍ତୁ ସେ ସ୍ୱାଧୀନତା ତାକୁ ମିଳିଲା। ସେ ସାରା ଦେଶରେ ବିକ୍ରି କରିପାରିବ, ଫାର୍ମର ପ୍ରଡ୍ୟୁସର ସୋସାଇଟି କରିକି ଦେଶ ବାହାରେ ମଧ୍ୟ ବିକ୍ରି କରିପାରିବ। ଜନଜାଗରଣ କରାଯିବ, ସମସ୍ତ ଜିଲ୍ଲାମାନଙ୍କରେ ବାସ୍ତବିକତା ବିଷୟରେ ଲୋକଙ୍କୁ ପୋଷ୍ଟର ଦ୍ୱାରା ଜଣାଇ ଦିଆଯିବ, ବିଭିନ୍ନ ପ୍ରଚାର ତନ୍ତ୍ରର ବ୍ୟବହାର କରାଯିବ। ଗାଁ ଗାଁରେ ବୁଲି ବୁଲିକିରି ଆମର କାର୍ଯ୍ୟକର୍ତ୍ତାମାନେ ଲୋକଙ୍କୁ ଏ ସମସ୍ତ ବିଷୟରେ ଜଣାଇବେ। ରାଜ୍ୟ ସରକାର ନିଜ ଉପରୁ ଦାୟିତ୍ୱ ଖସାଇବା ପାଇଁ ଏକଥା କହୁଛନ୍ତି।
କେନ୍ଦ୍ର ଓ ରାଜ୍ୟର ଆରୋପ ପ୍ରତ୍ୟାରୋପ ଭିତରେ ଉଭୟଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଆନ୍ଦୋଳନକୁ ନୈତିକ ସମର୍ଥନ ଦେଇଥିବା କଂଗ୍ରେସ ଚାଷୀଙ୍କ ସ୍ୱାର୍ଥ ପ୍ରସଙ୍ଗରେ ବିଜେପି ଓ ବିଜେଡି ଉପରେ ବର୍ଷିଛି।
ଚାଷୀର
ଭାରତବର୍ଷ ସରକାର ଚାଷୀଙ୍କୁ ଯେଉଁ ଭଳିଆ ତମେ ବ୍ୟବହାର ଦେଖେଇଛ, ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛ, କୌଣସି ଉନ୍ନତିମୂଳକ କାମ ନାହିଁ ଚାଷୀ ପାଇଁ, ଯେଉଁ ଆନ୍ଦୋଳନ ତାଙ୍କର ଯାହା ଦାବି ପୂର୍ଣ୍ଣ ସମର୍ଥନ କରୁଛୁ। ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କଂଗ୍ରେସ ଲୋକ ଆମେ ତଳୁ ଚାଷୀମାନଙ୍କ ସହିତ ମିଶି ରହିଛୁ, ତାଙ୍କ ଦାବି ପୂରଣ ପର୍ଯ୍ୟନ୍ତ ସଂଗ୍ରାମ କରିବୁ।
ଥମୁନି ଚାଷୀ ଆନ୍ଦୋଳନ, ସେପଟେ ଥମୁନି ଆରୋପ ପ୍ରତ୍ୟାରୋପ, ବାହାରୁନି ସମାଧାନର ବାଟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ଦୀପକ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ପଟିଆ ଏଟିଏମ୍ ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। ରିମାଣ୍ଡରେ ଆଣିବା ପରେ ଅଭିଯୁକ୍ତମାନେ ଲୁଟ୍ର ଡେମୋ ଦେଖାଇଛନ୍ତି ପୋଲିସ ଆଗରେ। କିଭଳି କଲେ ଏଟିଏମ୍ ଲୁଟ୍, ଲୁଟ୍ ପରେ ଗ୍ୟାସ୍ କଟରକୁ ଏକ ଅଳିଆ ଗଦାରେ ପକାଇଥିଲେ ବୋଲି ପୋଲିସ ଆଗରେ କହିଛନ୍ତି ଏହି ଲୁଟେରାମାନେ। ପରେ ପୋଡ଼ି ଯାଇଥିବା ଟଙ୍କାକୁ ପଟିଆ କେନାଲରେ ଫୋପାଡ଼ି ଦେଇଥିବା ମଧ୍ୟ ମାନିଛନ୍ତି। ତେବେ ଅଭିଯୁକ୍ତକୁ ପଚରାଉଚରା ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ଅଭିଯୁକ୍ତ ଦେଖାଇଲେ ଲୁଟ୍ ତରିକାର ଡେମୋ। କିଭଳି ରଚିଥିଲେ ଲୁଟ୍ର ବ୍ଲୁପ୍ରିଣ୍ଟ, କିଭଳି ହୋଇଥିଲା ଅପରେସନ, ସବୁ ଚିତ୍ର ପୋଲିସକୁ ବଖାଣିଛନ୍ତି ଏଟିଏମ୍ ଲୁଟେରା। ପେଶାରେ ଡ୍ରାଇଭର, ହେଲେ ନିଶା ତାଙ୍କର ଏଟିଏମ୍ ଡକାୟତି। ରାଜକୀୟ ସଉକରେ ବଞ୍ଚିବା ପାଇଁ କରୁଥିଲେ ଏଭଳି ଲୁଟ୍। ଶେଷରେ ସବୁ ଅଏସାରଙ୍କୁ ପଣ୍ଡୁର କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ଅଭିଯୁକ୍ତଙ୍କୁ ଗିରଫ ପରେ 3 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଝାରପଡ଼ା ଜେଲରୁ ଦୁଇ ଅଭିଯୁକ୍ତ ସମରଜିତ ସିଂ ଓ ଜାଫର ସାଜିଦକୁ ଅଣାଯାଇଛି। ପରେ ସେମାନଙ୍କୁ ପଟିଆସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍କୁ ନିଆଯିବା ପରେ ଅଭିଯୁକ୍ତମାନେ ଡେମୋ ଦେଖାଇଛନ୍ତି। ତେବେ 3 ଦିନିଆ ରିମାଣ୍ଡ ସମୟରେ ଅନେକ ଗୁଡ଼ିଏ ଦିଗକୁ ନେଇ ପଚରାଉଚରା କରିଛି ପୋଲିସ। ଯେପରିକି କିଭଳି ଓଡ଼ିଶା ଆସିଲେ ଅଭିଯୁକ୍ତ, ଆସିବା ପରେ କେଉଁଠି ରହିଲେ, କାହିଁକି ସମ୍ପୃକ୍ତ ଏଟିଏମ୍କୁ ଟାର୍ଗେଟ କଲେ ଲୁଟେରା, ଆଗରୁ ରାଜଧାନୀରେ କେଉଁ କେଉଁ ଜାଗାରେ ଲୁଟ୍ ପାଇଁ ଉଦ୍ୟମ କରିଛନ୍ତି କି, ଗାଡ଼ି ଚାଳକ ଗ୍ୟାସ୍ କଟର ବ୍ୟବହାର କେଉଁଠୁ ଶିଖିଲେ, ଏମିତି ଅନେକ ପ୍ରଶ୍ନର ଉତ୍ତର ରଖିବାକୁ ବାଧ୍ୟ ହେବେ ଲୁଟେରା।
ପେଶାରେ ଗାଡ଼ି ଚାଳକ, ହେଲେ ନିଶା ତାଙ୍କର ଏଟିଏମ୍ ଲୁଟ୍। ନିଜର ଅଏସ ମେଣ୍ଟାଇବା ପାଇଁ ଏଟିଏମ୍ ଲୁଟ୍ କରୁଥିଲେ ଏହି ଲୁଟେରା ଏବଂ ବିମାନ ଯୋଗେ ଗୋଟେ ଜାଗାରୁ ଅନ୍ୟ ରାଜ୍ୟକୁ ଯାଇକି ସେଠି କରୁଥିଲେ ଲୁଟପାଟ।
କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ସକ୍ରିୟ ଥିଲା ଏହି ଗ୍ୟାଙ୍ଗ। ବାଙ୍ଗାଲୋର, ଦିଲ୍ଲୀ, ଭାଇଜାକରେ ଏଟିଏମ୍ ଲୁଟ୍ କରୁଥିଲା ଏହି ଗ୍ୟାଙ୍ଗ। ଗତ ଅକ୍ଟୋବର 5 ତାରିଖରେ ଓଡ଼ିଶା ଆସି ରଚିଥିଲେ ବ୍ଲୁପ୍ରିଣ୍ଟ। ଗ୍ୟାସ୍ କଟର ଜରିଆରେ କରିଥିଲେ ଲୁଟ୍। ଲୁଟ୍ ପରେ ବିମାନ ଯୋଗେ ଦିଲ୍ଲୀ ଫେରାର ହୋଇଥିଲେ। ସେଠାରୁ ବାଇ ରୋଡ ପଞ୍ଜାବ ଯିବା ପରେ ସେଠାରୁ ବିମାନ ଯୋଗେ ବାଙ୍ଗାଲୋର ଓ ପରେ ବାଇ ରୋଡ ଭାଇଜାକ ଆସିଥିଲେ। ପରେ ପୁଣି ବିମାନ ଯୋଗେ ବାଙ୍ଗାଲୋର ଆସିବା ପରେ ଗତ ନଭେମ୍ବର 23 ତାରିଖରେ ପୋଲିସ ତାଙ୍କୁ ଗିରଫ କରିଥିଲା।
हमारे को जेल से लेके आए, विशाखापट्टनम जेल से लेके आए हैं, डायरेक्ट जेल से प्रोडक्शन केस डाल रहे।
ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିଛି ଏବଂ ରିମାଣ୍ଡରେ ଆଣିବା ପରେ ଅନେକ ଦିଗକୁ ନେଇକି ପଚରା ଉଚରା କରୁଛି ଏବଂ କିଭଳି ଭାବରେ ସେମାନେ ଲୁଟ୍ କଲେ ଏବଂ ଲୁଟ୍ ଟଙ୍କାକୁ କୋଉଠି ନେଲେ ଏବଂ କିଭଳି ଖର୍ଚ୍ଚ କରୁଛନ୍ତି ସେ ଦିଗରେ ନଜର ରଖିଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ରାଜ୍ୟରେ ଫେଲ୍ ମାରିଛି ସଂରକ୍ଷଣ ପ୍ରକଳ୍ପ। ବାଘୁଣୀ ସୁନ୍ଦରୀ ମଧ୍ୟପ୍ରଦେଶ ଫେରିଯିବାକୁ ନିର୍ଦ୍ଦେଶ ଆସିବା ପରେ ଏଭଳି କିଛି କଥା ସାମ୍ନାକୁ ଆସିଛି। ଏଭଳିକି 2018ରେ ସୁନ୍ଦରୀକୁ ସାତକୋଶିଆରେ ରଖାଯିବା ପୂର୍ବରୁ 2013ରେ ଡିଏଫ୍ଓ ମାନେ ଦେଇଥିବା ରିପୋର୍ଟକୁ ମଧ୍ୟ ବେଖାତିର କରାଯାଇଛି, ଯାହାର ଫଳ ହେଉଛି ଓଡ଼ିଶାରେ ବ୍ୟାଘ୍ର ସଂରକ୍ଷଣ ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି।
ପଦାରେ ପଡ଼ିଲା ବାଘ ସଂରକ୍ଷଣ ଯୋଜନାର ବ୍ଲୁପ୍ରିଣ୍ଟ। ଫେଲ୍ ମାରିଲା ସବୁ ଯୋଜନା। ଆଉ କିଛି ଦିନର ଅତିଥି ହେଉଛି ସୁନ୍ଦରୀ। ପୁଣି ମଧ୍ୟପ୍ରଦେଶ ଫେରିବ ସୁନ୍ଦରୀ। ଏନ୍ଟିସିଏ ପରେ ମଧ୍ୟପ୍ରଦେଶ ସରକାର ଦେଖାଇଛନ୍ତି ଗ୍ରୀନ୍ ସିଗ୍ନାଲ। ବାଘ ସଂରକ୍ଷଣ ଯୋଜନାର ବିଫଳତା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ସୁନ୍ଦରୀକୁ ଫେରାଇ ନେବା ପାଇଁ ମଧ୍ୟପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପରେ ଏହା ସ୍ପଷ୍ଟ ହୋଇସାରିଛି ଯେ ସୁନ୍ଦରୀ ଆଉ କିଛି ଦିନ ପାଇଁ ଓଡ଼ିଶାର ଅତିଥି। ଏଥିପାଇଁ ଉଚିତ ଯୋଜନା ଓ ସମନ୍ୱୟର ଅଭାବ ଦାୟୀ ବୋଲି ମତ ଦେଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଯେହେତୁ ଏମାନେ ଷଡ଼ଯନ୍ତ୍ର କରିଛନ୍ତି, ମିଳିତ ଷଡ଼ଯନ୍ତ୍ର କରିଛନ୍ତି, ବାଘକୁ ତୁରନ୍ତ ତରବରିଆ ହେଇକି ଏମାନେ କାର୍ଯ୍ୟ ମାନେ ଯାହାଫଳରେ ବାଘଟା ଆଜି ମୃତ୍ୟୁ ମୁଖରୁ ସେ ତ ବର୍ତ୍ତି ଯାଇଛି ସୁନ୍ଦରୀ, କିନ୍ତୁ ଗୋଟେ ମହାବୀର ମରିଗଲା। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ଯେ ଏମାନଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବାଘକୁ ଏଠାରେ ଓଡ଼ିଶାରେ ରଖାଯାଉ। ଆମର କର୍ତ୍ତବ୍ୟ ହେଉଛି ଯେ ବର୍ତ୍ତମାନ ତାକୁ ସେଠୁ ଛାଡ଼ିଦେଲେ ଆମେ କେମିତି ଜାଣିବା ସେଠି ସେ ବଞ୍ଚିବ ବୋଲି।
ବ୍ୟାଘ୍ର ପ୍ରକଳ୍ପର ଯେଉଁ ସ୍ୱପ୍ନ ଥିଲା ତାହା ବିଫଳ ହୋଇସାରିଛି। ଲକଡାଉନ ପରେ ସୁନ୍ଦରୀକୁ ଫେରାଇବା ନେଇ ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ କହିଥିଲେ ପିସିସିଏଫ୍।
ସାତକୋଶିଆରେ ସୁନ୍ଦରୀ ଆକ୍ରମଣରେ କିଛି ଲୋକଙ୍କ ମୃତ୍ୟୁ ଘଟିବା ପରେ ଏବେ ପ୍ରାୟ ଏକ ବର୍ଷ ହେବ ସୁନ୍ଦରୀକୁ ଏନକ୍ଲୋଜର ଭିତରେ ରଖାଯାଇଛି। ସୁନ୍ଦରୀ ପାଇଁ ପାଣିରେ ପଡ଼ିଛି 26 କୋଟି ଟଙ୍କା। ବ୍ୟାଘ୍ର ପ୍ରକଳ୍ପ ନେଇ ନକ୍ସାରେ ପୂର୍ଣ୍ଣଚ୍ଛେଦ ପକାଇଛି ବନ ବିଭାଗ କର୍ତ୍ତୃପକ୍ଷଙ୍କ ଅପାରଗତା। ମଧ୍ୟପ୍ରଦେଶର ଏକ ବିଶେଷଜ୍ଞ ଟିମ୍ ବାଘୁଣୀକୁ ଦେଖିବା ପରେ କହିଛନ୍ତି ଯେ ବାଘୁଣୀକୁ ରିୱାଇଲ୍ଡିଂ କରିବା ସହଜ ନୁହେଁ। ଏଭଳି ପରିସ୍ଥିତିରେ ପିସିସିଏଫ୍ ମଧ୍ୟ ବାଘୁଣୀକୁ ଫେରାଇ ନେବା ସପକ୍ଷରେ ରହିଛନ୍ତି।
ଖାଲି ବ୍ୟାଘ୍ର ସ୍ଥାନାନ୍ତରୀକରଣ କରୁନୁ, ଏଇଟା ଗୋଟେ ନୂଆ କରି ହେଇଥାନ୍ତା, ବିଭିନ୍ନ ଅନ୍ୟ ରାଜ୍ୟରୁ ଆସିଛି ଏବଂ ସକ୍ସେସଫୁଲ ହେଇଛି। ଯଦି ବ୍ରିଡ଼ିଂ ହେଇଥାନ୍ତା, ପପୁଲେସନ୍ ବଢ଼ିଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ଯୋଜନାଟି କରିବା ଆଗରୁ ବହୁତ ତାର ଆନୁଷଙ୍ଗିକ କାର୍ଯ୍ୟକଳାପ ବି ଦରକାର।
ଏଠି ପ୍ରଶ୍ନ ଉଠୁଛି, 2013 ମସିହାରେ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପାଇଁ ଉପଯୁକ୍ତ ନଥିବା ବେଳେ କିଭଳି ହୋଇଥିଲା ଯୋଜନା? ଏହା ପଛରେ କାହାର ରହିଛି ଅବଦାନ, ଯାହା ଏବେ ସନ୍ଦେହ ଘେରରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ନୂଆବର୍ଷରେ ନନ୍ଦନକାନନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ନୂଆ ଭେଟି। ଆସିବେ 9ଟି ନୂଆ ଅତିଥି। ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କ ଆକର୍ଷଣ ବଢ଼ାଇବା ପାଇଁ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଇନ୍ଦୋର କମଳା ନେହେରୁ ପ୍ରାଣୀ ସଂଗ୍ରହାଳୟରୁ 2ଟି ମାଇ ଏସିଆଟିକ୍ ସିଂହ, 3ଟି ଧୂସର ଗଧିଆ, 3ଟି ଘଡ଼ିଆଳ କୁମ୍ଭୀର ଓ ଗୋଟିଏ ଫକ୍ସକୁ ଆଣୁଛନ୍ତି। ପ୍ରତିବଦଳରେ 2ଟି ବାଘ, 3ଟି କୁମ୍ଭୀର, କିଛି ଚଢ଼େଇ ଦିଆଯିବ। ଆସନ୍ତାକାଲି ନନ୍ଦନକାନନରୁ ଏକ ଟିମ୍ ନୂଆ ଜୀବଜନ୍ତୁ ଆଣିବା ପାଇଁ ଇନ୍ଦୋର ଯାତ୍ରା କରିବେ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି।
ଏଇ ବର୍ଷ ଯୋଡ଼େ ଆମର ଏକ୍ସଚେଞ୍ଜ ପ୍ରୋଗ୍ରାମ ଆମେ ସମ୍ପନ୍ନ କରିବୁ। ଆଉ ସେଥିମଧ୍ୟରୁ ଆସନ୍ତାକାଲି ଆମର ଗୋଟେ ଟିମ୍ ଯାଉଛନ୍ତି କମଳା ନେହେରୁ ଯେଉଁ ପ୍ରାଣୀ ସଂଗ୍ରହାଳୟ ଇନ୍ଦୋରର, ଯେଉଁରୁ ଆମେ ପ୍ରାୟ ଆମର ସେଠି ଜୀବଜନ୍ତୁ ଆସିବାର ଅଛି ଏବଂ ସେଥିମଧ୍ୟରୁ ଆପଣ 2ଟି ଫିମେଲ୍ ସିଂହ ଆସିବେ, ଆଉ 3ଟି ଆମର ଗ୍ରେ ଉଲ୍ଫ ଯେଉଁ ଧୂସର ରଙ୍ଗର ଗଧିଆ ଆସିବେ, ଆଉ 3ଟି ଘଡ଼ିଆଲ କୁମ୍ଭୀର ଆସିବେ, ଆଉ ଗୋଟିଏ ଫକ୍ସ ଆସିବେ। ଏବଂ ତା ବଦଳରେ ଆମେ ବାଘ ସେମାନେ ଯୋଡ଼େ ନେବେ ଏବଂ କୁମ୍ଭୀର ବି 3ଟି ନେବେ ଏବଂ ଚଢ଼େଇ କିଛି ଆମ ପାଖରୁ।
6 ବର୍ଷରେ ଯାହା ପ୍ରତିଶ୍ରୁତି ଦେଇଥିଲୁ ପାଳନ କରିଛୁ। ପଛୁଆ ବର୍ଗଙ୍କୁ ସାଙ୍ଗରେ ନେଇ ଯିବାକୁ ଦଳ ପ୍ରୟାସ କରିଛି। ବିଭିନ୍ନ ଯୋଜନାରେ ଦେଶର ଗରିବ ଲୋକେ ଉପକୃତ ହୋଇଛନ୍ତି ବୋଲି କହିଛନ୍ତି ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ସେ କହିଛନ୍ତି, ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନାହାନ୍ତି। କେନ୍ଦ୍ରରେ 6 ବର୍ଷ ବିଜେପି ଶାସନରେ ଅଛି, ସୁଶାସନ ପାଉଛନ୍ତି ଦେଶବାସୀ। ଓଡ଼ିଶାରେ ଆମେ ସରକାର କରିବାକୁ ଚାହୁଁଛୁ ବୋଲି ସେ କହିଛନ୍ତି।
हम यहाँ के प्रशासन से यही पूछना चाहते हैं या यहाँ के किसानों को यही पूछना चाहते हैं कि कौन किसानों का हित चाहता है, केंद्र प्रशासन या प्रदेश का प्रशासन? क्योंकि अगर यहाँ प्रदेश में जो हो रहा है, अगर आप एक बार देखोगे, उस पर नजर डालोगे तो कालिया नाम के एक प्रोग्राम का इंट्रोडक्शन किया था कि प्रदेश का प्रशासन। कालिया क्या होता है, केंद्र सरकार 6000 रुपये देती है हर साल यहाँ के किसानों को, वो तो आ रही है उनके बैंक के अकाउंट में, पर जो 4000 रुपये कालिया प्रोग्राम के अंदर प्रदेश सरकार को देना है, अब तक वो नहीं दे रहे हैं।
ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ କରଡ଼ାବଣିରେ ବେଆଇନ ଖଣି ଖନନ ବନ୍ଦ କରିବା ସମୟରେ 2 ଜଣ ଫରେଷ୍ଟ ଗାର୍ଡ ଏବଂ 5 ୱାଚରଙ୍କ ସହ ଜଙ୍ଗଲ ପାଟ୍ରୋଲିଂ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଥିଲା। ପାଟ୍ରୋଲିଂ କରୁଥିବା ବନ ବିଭାଗର କର୍ମଚାରୀଙ୍କୁ ପ୍ରାୟ 25 ଜଣ ଲୋକ ଆକ୍ରମଣ କରି ପିସ୍ତଲ, ସେଲଫୋନ୍ ଆଦି ଛଡ଼ାଇ ନେଇଛନ୍ତି। ଆହତ ବନ କର୍ମଚାରୀଙ୍କୁ ବାରିପଦା ଡାକ୍ତରଖାନା ନିଆଯାଇଥିବା ବେଳେ ନିହାଲ ପ୍ରସାଦ ପୋଲିସକୁ ଏହି ଘଟଣା ବିଷୟରେ ଅବଗତ କରାଯାଇଥିଲା। ବନ ବିଭାଗ କର୍ମଚାରୀମାନେ ପ୍ରମୋଦ ଲେଙ୍କା ଏବଂ ସହଯୋଗୀମାନଙ୍କୁ ଅପରାଧୀ ଭାବରେ ଚିହ୍ନଟ କରିଛନ୍ତି। ଏହି ଘଟଣା ସକାଳ 10ଟା ସମୟରେ ଘଟିଥିଲା। କରଡ଼ାବଣିର କଟାଯାଉଥିବା ପଥର ଖଣି ଅଞ୍ଚଳ ଜଙ୍ଗଲ କିସମ ଥିବାରୁ ଏହାକୁ ଖଣି ପାଇଁ ଲିଜ୍ ଦିଆଯାଇ ପାରିବ ନାହିଁ। କିନ୍ତୁ ଏଠାରେ ବର୍ଷ ବର୍ଷ ଧରି ଲାଟେରାଇଟ୍ ପଥର ଖଣି ଚାଲିଆସୁଛି। ଆଜିର ଏହି ଆକ୍ରମଣ ଘଟଣାରେ ସ୍କ୍ୱାଡର ସଦସ୍ୟ ସଞ୍ଜୟ ମହାପାତ୍ର ଆହତ ହୋଇଛନ୍ତି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ନିହାଲ ପ୍ରସାଦ ଏରିଆରେ ମୋର ପେଟ୍ରୋଲିଂ ପାର୍ଟି 2ଟା ଫରେଷ୍ଟ ଗାର୍ଡ ଆଉ ତା ସହିତ 5ଟା ୱାଚର ବେଗା RF ସରାଉଣ୍ଡିଂରେ ପେଟ୍ରୋଲିଂ କରୁଥିଲେ। ଆମ କରଡ଼ାବନି ଗୋଟେ ରେଭିନ୍ୟୁ ଫରେଷ୍ଟ ଲ୍ୟାଣ୍ଡ ଅଛି, ସେ ଜାଗାରେ ମାଙ୍କଡ଼ ପତ୍ର ଇଲିଗାଲି କାଟୁଥିଲେ। ତାଙ୍କୁ ବନ୍ଦ କଲା ଚେଷ୍ଟା ବେଳେ ସେ 25 ଜଣ ଆସିକି ତାଙ୍କୁ ଆସଲ୍ଟ କଲେ। ଜଣେ ୱାଚରକୁ ବହୁତ ସିରିୟସଲି ଇଞ୍ଜୁରି କଲା ଆଉ ତା ସାଙ୍ଗରେ ଯେଉଁ ଥିଲା ସେଲଫୋନ୍ ଆଉ ରିଭଲଭର ସବୁ ଛଡ଼ା ନେଲେ। ଅଲରେଡ଼ି ଆମେ ପୋଲିସକୁ ଇଣ୍ଟିମେଟ୍ କଲୁ।
ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ 7 ଦଫା ଦାବି ନେଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟ ମଙ୍ଗୁ ମଠ ସମ୍ମୁଖରେ ଗୀତ ପାଠ କରି ଅଭିନବ ପ୍ରତିବାଦ। ରାଜ୍ୟର ସମସ୍ତ ଦେବାଳୟଗୁଡ଼ିକ ଯଥାଶୀଘ୍ର ଖୋଲିବା ସହ ଧାର୍ମିକ ସମାବେଶ ଉପରୁ ପ୍ରତିବନ୍ଧକ ହଟାଇବା, ରାଜ୍ୟର ପ୍ରତ୍ୟେକ ବ୍ରାହ୍ମଣ ପରିବାରକୁ ରାସନ କାର୍ଡ ଯୋଗାଇବା, କୌଳିକ ବୃତ୍ତିଧାରୀ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ ମାନ୍ୟତା ପ୍ରଦାନ ତଥା ସଂସ୍କୃତି ରକ୍ଷକ ଭତ୍ତା ପ୍ରଦାନ ଆଦି 7 ଦଫା ଦାବି କରି ଏଭଳି ପ୍ରତିବାଦ କରାଯାଇଛି।
ରାଜ୍ୟର ପ୍ରତ୍ୟେକ ବ୍ରାହ୍ମଣ ପରିବାରକୁ ରାସନ କାର୍ଡ ସୁନିଶ୍ଚିତ କରାଯିବ। ଆପଣମାନେ ଦେଖି ଆସିବେ, ପ୍ରତ୍ୟେକ ଏବେ ବି ପଞ୍ଚାୟତ ସ୍ତରରେ ହେଉ ବା ସହରରେ ବି ହେଉ, ରାସନ କାର୍ଡ ସମସ୍ତ ବ୍ରାହ୍ମଣକୁ ସୁନିଶ୍ଚିତ କରାଯାଇ ନାହିଁ। ଚତୁର୍ଥ ଦାବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘର ଯୋଜନା ହେଉ, ଆପଣ ସରକାର ତୁରନ୍ତ ସମସ୍ତ ବ୍ରାହ୍ମଣମାନଙ୍କୁ ଆବାସ ଯୋଜନାରେ ସୁନିଶ୍ଚିତ କରାନ୍ତୁ। ପଞ୍ଚମ ଦାବି ଆମର କ'ଣ? ଆମର ରାଜ୍ୟର ସମସ୍ତ କୌଳିକ ବୃତ୍ତିଧାରୀ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ ବା ଯେଉଁମାନେ ସଂସ୍କୃତିକୁ ରକ୍ଷା କରି ଆସିଛନ୍ତି, ତାଙ୍କୁ ସଂସ୍କୃତି
କେନ୍ଦୁଝର ଜିଲ୍ଲାର ତେଲକୋଇ ରେଞ୍ଜ ଅଧୀନସ୍ଥ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଥମିବାର ନାଁ ଧରୁନି। କେତେବେଳେ ଧାନ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଲୋକଙ୍କ ଘର ଭାଙ୍ଗି ପକାଉଛନ୍ତି, ଯାହାକୁ ନେଇ ସେ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତିରେ ରାଇସୁଆ ଗାଁରେ 13 ଟିକିଆ ବଣୁଆ ହାତୀପଲ ଗାଁ ଭିତରେ ପଶି ନରୋତ୍ତମ ମହାନ୍ତ ଓ ଦୟା ମୁଣ୍ଡାଙ୍କର ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ମକା ଫସଲକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି। ତା ସହିତ ଗାଁରେ ଥିବା ଏକର ଏକର ଧାନ ଫସଲ ମଧ୍ୟ ଖାଇବା ସହ ତାକୁ ମଧ୍ୟ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି। ବାରମ୍ବାର ବିଭିନ୍ନ ଗାଁରେ ହାତୀପଲ ପଶି ଧନଜୀବନ ଓ ଫସଲ ନଷ୍ଟ କରୁଥିଲେ ମଧ୍ୟ ହାତୀପଲଙ୍କୁ ଘୋଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ଲୋକେ ଅଭିଯୋଗ ଆଣିଛନ୍ତି। ସରିଗଲା ଖୁସି, ଚାଲିଗଲା ଜୀବନ। ନୂଆପଡ଼ା ସିନାପାଲି ବ୍ଲକ ଟିମନ ପାଖରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାହାଘର ଭୋଜି ଖାଇ ଫେରିବା ବେଳେ ଗାଡ଼ିଟି ଓଲଟି ପଡ଼ିଛି। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକ ହେଲେ କଲ୍ୟାଣ ବାଗ ଓ ଲଖନ ବାଗ। ଏମାନେ ଏ ସମ୍ପର୍କରେ ଶଳା ଭିଣେଇ ବୋଲି ଜଣାପଡ଼ିଛନ୍ତି। ତେବେ ସେପଟେ ଗୁରୁତର ଅବସ୍ଥାରେ ଡ୍ରାଇଭର ଜଣକ ରାୟପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ଲମତାପୁଟ ପୋଲିସ ଦ୍ୱାରା 480 କିଲୋ 800 ଗ୍ରାମ ଗଞ୍ଜେଇ ସହ ବିନା ନମ୍ବର ପ୍ଲେଟ୍ ଥିବା ଗୋଟିଏ ବୋଲେରୋ ଓ ପିକଅପ୍ ଗାଡ଼ି ଜବତ ହୋଇଛି। ସୂଚନା ଅନୁସାରେ ପୋଲିସ ଗାଡ଼ି ଚେକିଂ କରୁଥିବା ବେଳେ 4 ଜଣ ଅଭିଯୁକ୍ତ ଅନ୍ଧାର ଓ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ନୟାଗଡ଼ରୁ ପୁଣି ଜଣେ 3 ବର୍ଷର ଶିଶୁ କନ୍ୟା ନିଖୋଜ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଦଧିପାଟଣା ଗ୍ରାମରୁ। ସଞ୍ଜୟ କୁମାର ସାହୁ ଏବଂ ସବିତା ସାହୁଙ୍କ 3 ବର୍ଷର ଶିଶୁକନ୍ୟା ହରପ୍ରିୟା ସାହୁ ଗତକାଲି ଅପରାହ୍ନ 3ଟାରେ ବାଡ଼ିପଟେ ଖେଳିବାକୁ ଯାଇଥିଲେ, ମାତ୍ର ସେ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ନ ପାଇବାରୁ ଶେଷରେ ପରିବାର ପକ୍ଷରୁ ରାଜସୁନାଖଳା ଫାଣ୍ଡିରେ ଝିଅ ନିଖୋଜ ଥିବା ନେଇ ଏକ ଅଭିଯୋଗ କରାଯାଇଛି। ନୟାଗଡ଼ ଜିଲ୍ଲା ପରୀ ଅପହରଣ ଓ ହତ୍ୟା ମାମଲାକୁ ନେଇ ସାରା ରାଜ୍ୟରେ ଚଞ୍ଚଳ ଥିବାବେଳେ ଏହି କୁନି ଝିଅ ନିଖୋଜ ହେବାକୁ ନେଇ ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେବା ସହ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ରାଜସୁନାଖଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସମୟ ସରିଛି, ନନଷ୍ଟପ୍ ଆଟ୍ 7 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।